ସର୍ବନିମ୍ନ ମଜୁରୀ ସୁନିଶ୍ଚିତ କରିବା ଦାବିରେ ଏଆଇଟିୟୁସି ତରଫରୁ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଏଆଇଟିୟୁସି ଗଜପତି ଜିଲ୍ଲା କମିଟି ତରଫରୁ ସର୍ବନିମ୍ନ ମଜୁରୀ ସୁନିଶ୍ଚିତ କରିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏଆଇଟିୟୁସିର ଜିଲ୍ଲା ସଂଯୋଜକ ରଞ୍ଜନ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ବିଭିନ୍ନ ବର୍ଗର ଶ୍ରମିକମାନେ ପାରଳାଖେମୁଣ୍ଡି ସ୍ଥିତ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେଠାରେ ସେମାନେ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ସରକାର ସୁନିଶ୍ଚିତ କରିବା ଦାବିରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ବିଶେଷ କରି ଜାତୀୟ ଶ୍ରମ ସମ୍ମିଳନୀ ସୁପାରିଶ ଅନୁଯାୟୀ ସର୍ବନିମ୍ନ ମଜୁରୀ ସୁନିଶ୍ଚିତ କରିବା, ଅଙ୍ଗନବାଡ଼ି କର୍ମୀ ସହାୟିକା, ଆଶାକର୍ମୀ ଓ ମଧ୍ୟାହ୍ନ ଭୋଜନ ପାଚିକାମାନଙ୍କୁ ୱାର୍କର ମାନ୍ୟତା ଦେବା, ଅନୁଦାନ ପ୍ରଦାନ ନ ହେବାରୁ କାମ ହରାଇଥିବା ଉଦ୍ୟାନ ସାଥୀଙ୍କୁ ନିଯୁକ୍ତି, ଗ୍ରାମ ପଞ୍ଚାୟତ ୱାର୍କର ଯଥା ସୁଇପର, ରାତ୍ର ଜଗୁଆଳି ଓ ପିଅନଙ୍କୁ ସର୍ବନିମ୍ନ ମଜୁରୀ ଅନୁଚ୍ଛେଦରେ ସାମିଲ କରିବା ଆଦି ଦାବି ରହିଛି। ଏନେଇ ସେମାନେ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଓ ଶ୍ରମ ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ବିଜୟ କୁମାର ଦାସ ଦାବିପତ୍ରଟି ଗ୍ରହଣ କରିଥିଲେ। ଏଥିରେ ବରିଷ୍ଠ ଆଇନଜୀବୀ ଉପେନ୍ଦ୍ର ନାୟକ, ନରସିଂହ ମାଳବିଷୋୟୀ, ଜ୍ୟୋତୀନ୍ଦ୍ର ନାଥ ସଭାପତି ପ୍ରମୁଖଙ୍କ ସମେତ ଏଆଇଟିୟୁସି ଅନୁବନ୍ଧିତ ଆଠଟି ଶ୍ରମ ସଂଗଠନଗୁଡ଼ିକ ସାମିଲ ହୋଇଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତିଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ମୁତୟନ ହୋଇଥିବାର ଦେଖିବାକୁ ମିଳିଥିଲା।
ତେଣୁ ଆଜିକାର ଏଇ ନିର୍ମାଣ ଶ୍ରମିକ ଭାଇମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ପ୍ରତି ବର୍ଷରେ ପିଲାଙ୍କ ପାଠପଢ଼ା, ବାହାଘର, ଜନ୍ମ, ମରଣ, ଯେଉଁ ମୃତ୍ୟୁ ବା ଏଇସବୁ ଯେଉଁ ଯାହା ମିଳିବା କଥା, ପ୍ରତି ବର୍ଷ ଯେଉଁ ଠିକ୍ ଟାଇମ୍ରେ ପ୍ରତ୍ୟେକ ପଞ୍ଚାୟତର, ପ୍ରତି ବ୍ଲକର ମିଳିପାରୁନାହିଁ।
ନମସ୍କାର, ମୋ ନାଁ ହେଉଛି ରଞ୍ଜନ କୁମାର ମହାପାତ୍ର, ଏଆଇଟିୟୁସି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ମୁଁ ଆଜି ଦୁଃଖର ବିଷୟ ହେଉଛି, ସରକାର ଦ୍ୱାରା ନିର୍ଦ୍ଧାରିତ ଯେଉଁ ମିନିମମ୍ ୱେଜେସଟା ଅଛି, ସେ ମିନିମମ୍ ୱେଜେସଟା ଏଣ୍ଟାୟାର ଓଡ଼ିଶାରେ ଗଜପତି ଜିଲ୍ଲା ଗୋଟେ ଏମିତି ଗୋଟେ ଜିଲ୍ଲା, ଯେଉଁ ଜିଲ୍ଲାରେ ସର୍ବନିମ୍ନ ମଜୁରୀ ବି ମଜଦୁରକୁ ଅଧିକାର ନାହିଁ, ମଜଦୁର ପାଉନାହାନ୍ତି।
କରିବା ପାଇଁ, ମିନିମମ୍ ୱେଜେସ୍ ଆକ୍ଟକୁ ଲାଗୁ କରିବା ପାଇଁ, ମିନିମମ୍ ୱେଜେସ୍ ଆକ୍ଟ ଲାଗୁ କରିବା ପାଇଁ ଏବଂ ଅନ୍ୟାନ୍ୟ ଜାଗାରେ ନିର୍ମାଣ ଶ୍ରମିକ ନାଁରେ ଯେଉଁ ନିର୍ମାଣ ଶ୍ରମିକ ଅଛନ୍ତି, ଆମର ଆଶାକର୍ମୀ ଅଛନ୍ତି, ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, କିନ୍ତୁ ତାଙ୍କର ପ୍ରକୃତରେ ସେମାନେ ଯାହା ପାଇବା କଥା ସେ ଅନୁସାରେ ସେମାନେ ପାଉନାହାନ୍ତି। ତ ତାଙ୍କର ଯାହାକି ବର୍ତ୍ତମାନ ପ୍ରାଇସ୍ ଇଣ୍ଡେକ୍ସ ବର୍ତ୍ତମାନ ଯେଉଁ ବଢ଼ି ବଢ଼ି ଯାଇଛି, ଦରଦାମ ବଢ଼ି ବଢ଼ି ଯାଇଛି, ସେ ଦରଦାମ ବଢ଼ିବା ସହିତ ସେମାନଙ୍କ ଯେଉଁ ଦରମା ଦେଉଛନ୍ତି ଅତି ନିମ୍ନମାନର ଅବସ୍ଥାରେ ଅଛନ୍ତି। ସେମାନେ ପରିବାର ପୋଷଣ କରିବା କଷ୍ଟ ହେଉଛି। 8 ଘଣ୍ଟାରୁ ଅଧିକ 24 ଘଣ୍ଟା କାମ କଲେ ମଧ୍ୟ ସେମାନେ ପରିବାର ପୋଷଣ କରିପାରୁନାହାନ୍ତି। ଆଜି ନିର୍ମାଣ ଶ୍ରମିକ କୁହନ୍ତୁ, ଶ୍ରମିକ ଏ ଯେଉଁ ସଂଜ୍ଞାଟା ଅଛି, ଏ ଶ୍ରମିକ ଯିଏକି ଶ୍ରମକୁ ବିକ୍ରି କରିକି ଚଳେ, ସେ ହେଉଛି ଶ୍ରମିକ। ଏବଂ ସେଇ ଶ୍ରମିକମାନଙ୍କ ଉପରେ ଯେଉଁ ଶୋଷଣ ଚାଲିଛି ସାରା କେନ୍ଦ୍ର ଏବଂ ରାଜ୍ୟ ସରକାରର, ତା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଆମେ ଆଜି କଲେକ୍ଟର ଅଫିସ ଆଗରେ ଆସିଛୁ। ଏ କଲେକ୍ଟର ଅଫିସ ଆଗରେ ଏବଂ ଆମେ ବି ଆଜି ନିବେଦନ କରୁଛୁ, ଏଇଠି ଗୋଟେ ଡିଏଲ୍ ଅଛି, ସେ ଡିଏଲ୍ ଅଛି, କେତେ ଗୁଡ଼ିଏ ନିର୍ମାଣ ଶ୍ରମିକମାନଙ୍କୁ କେଉଁ ବ୍ଲକରେ ବିଭିନ୍ନ ପ୍ରକାର ପାତର ଅନ୍ତର କରି ପଇସା ଦିଆଯାଉଛି, ବେନିଫିଟ୍ ଯେଉଁ ଦିଆଯାଉଛି, ବେନିଫିଟ୍ ଭିତରେ ପାତର ଅନ୍ତର ଅଛି ଏବଂ ବିଭିନ୍ନ ପ୍ରକାର ପାତର ଅନ୍ତର କରାଯାଉଛି। ତାର ବିରୁଦ୍ଧରେ ଏଇ ଜନସମାଗମ। ଆଗାମୀ ଦିନରେ ଯଦି ଏ ଦାବିରେ ଯଦି ପୁନରୁତ୍ଥାନ ନ କରାଯାଏ, ଯଦି ଏହା ପୁନର୍ବିଚାର ନ କରାଯାଏ, କଲେକ୍ଟରଙ୍କ ଜରିଆରେ କଲେକ୍ଟରଙ୍କ ଅଫିସ ଆଗରେ ଆମେ କହୁଛୁ, ଏହା ଅହରହ ସଂଗ୍ରାମ ହେବ ଏବଂ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ସେ ଲଢ଼େଇ ପାଇଁ ସରକାର ହିଁ ଦାୟୀ ହେବେ।